ମହାଶିବରାତ୍ରି ଉପବାସ କରୁଛନ୍ତି କି? ଜାଣନ୍ତୁ ଘରେ କେମିତି କରିବେ ପୂଜା। ଏମିତି କଲେ ପ୍ରସନ୍ନ ହେବେ ମହାଦେବ। ଦେବାଧିଦେବ ମହାଦେବଙ୍କୁ ପ୍ରତିଦିନ ପୂଜା କରୁଥିଲେ ହେଁ ମହାଶିବରାତ୍ରି ହେଉଛି ଶମ୍ଭୁନାଥଙ୍କ ସବୁଠାରୁ ପ୍ରିୟ ଦିନ। ଏହି ଦିନ ଭକ୍ତ ଶିବାଳୟରେ ବିଶେଷ ପୂଜା, ପ୍ରାର୍ଥନା, ଉପବାସ ଏବଂ ରାତ୍ରି ଉଜାଗର ରହି ଜାଗର ଦୀପ ଜାଳନ୍ତି। ବିଶ୍ୱାସ କରାଯାଏ ଯେ ମହାଶିବରାତ୍ରିରେ ସ୍ୱଚ୍ଛ ହୃଦୟରେ ଶିବଙ୍କ ପୂଜା କରିବା ଦ୍ୱାରା କେବଳ ସୁଖ ସମୃଦ୍ଧି ପ୍ରାପ୍ତ ହୁଏ ନାହିଁ, ଜନ୍ମ ଏବଂ ମୃତ୍ୟୁ ଚକ୍ରରୁ ମଧ୍ୟ ମୁକ୍ତି ମିଳେ। ଯଦି କୌଣସି କାରଣରୁ ଭକ୍ତ ଶିବାଳୟ ଯାଇ ନପାରିବେ, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଭକ୍ତି ଯେଉଁଠି, ଭଗବାନ ସେଇଠି। ଭକ୍ତ ଘରେ ବସି ସାଧାରଣ ରୀତିନୀତିକୁ ଆପଣାଇ ମହାଦେବଙ୍କ ଆରାଧନା କରିପାରିବେ। ଭଗବାନ ଶଙ୍କର ତ ଭୋଳା, ଗୋଟିଏ କଳସ ଜଳ ଏବଂ ବେଲପତ୍ରରେ ପ୍ରସନ୍ନ ହେଉଥିବା ଠାକୁର, ଯାହାଙ୍କ ଆରାଧନାରେ ଲୋଡ଼ା ପଡ଼େ ଭାବ। ମନ୍ତ୍ର ଜାଣିନଥିଲେ ବି ଭାବର ଡୋରିରେ ବନ୍ଧା ଭୋଳାନାଥଙ୍କୁ ଭକ୍ତିରେ ଡାକିଲେ ସେ ଭକ୍ତଙ୍କ ଡାକ ଶୁଣନ୍ତି ଏବଂ ମନସ୍କାମନା ମଧ୍ୟ ପୂରଣ କରନ୍ତି। ଯଦି ଆପଣ ମହାଦେବଙ୍କ ପୂଜା ଘରେ କରିବାକୁ ଚାହୁଁଛନ୍ତି, ତେବେ ଅନେକ ଜିନିଷର ଆବଶ୍ୟକତା ନାହିଁ। କିଛି ସାମଗ୍ରୀ ଅଛି ଯାହାକୁ ଭଗବାନ ଶିବଙ୍କ ପୂଜାରେ ସାମିଲ କରିବା ଆବଶ୍ୟକ। ଅଭିଷେକ ପାଇଁ ଶୁଦ୍ଧ ଜଳ, କଞ୍ଚା କ୍ଷୀର, ଗଙ୍ଗା ଜଳର ଆବଶ୍ୟକତା ଥିବାବେଳେ ପୂଜା ସାମଗ୍ରୀରେ ବେଲପତ୍ର, ଦୁଦୁରା, ଗୋଟା ଚାଉଳ, ଧଳା ଫୁଲ ଏବଂ ଚନ୍ଦନର ଆବଶ୍ୟକତା ପଡ଼େ। ପ୍ରସାଦରେ ମିଠା, ଫଳ ଏବଂ ପଞ୍ଚାମୃତ ରଖିବେ। ଘିଅ କିମ୍ବା ତେଲର ଦୀପ ଏବଂ ଧୂପକାଠି ରଖିବେ। ମହାଶିବରାତ୍ରି ଦିନ ବଡ଼ି ଭୋରୁ ସ୍ନାନ ସାରି ସଫା ପୋଷାକ ପରିଧାନ କରନ୍ତୁ। ଏହି ଦିନ ଧଳା କିମ୍ବା ହଳଦିଆ ବସ୍ତ୍ର ପିନ୍ଧିବା ଶୁଭ ଅଟେ। ଘରର ମନ୍ଦିର ସଫା କରନ୍ତୁ ଏବଂ ଗଙ୍ଗାଜଳ ସିଞ୍ଚନ୍ତୁ। ଏହାପରେ ହାତରେ କିଛି ଜଳ ନେଇ ମହାଦେବଙ୍କୁ ଧ୍ୟାନ କରନ୍ତୁ ଏବଂ ଉପବାସ କିମ୍ବା ପୂଜା କରିବାକୁ ସଂକଳ୍ପ ନିଅନ୍ତୁ। ଘରେ ବିରାଜମାନ ଥିବା ଶିବଲିଙ୍ଗକୁ ଏକ ତମ୍ବା କିମ୍ବା ପିତ୍ତଳ ପାତ୍ରରେ ରଖନ୍ତୁ। ପ୍ରଥମେ ଶିବଲିଙ୍ଗକୁ ଶୁଦ୍ଧ ଜଳ କିମ୍ବା ଗଙ୍ଗାଜଳ ଅର୍ପଣ କରନ୍ତୁ। ତାପରେ କ୍ଷୀର, ଦହି, ଘିଅ, ମହୁ ଏବଂ ଗୁଡ଼ ସହିତ ଶିବଲିଙ୍ଗଙ୍କ ଅଭିଷେକ କରନ୍ତୁ। ଶିବଲିଙ୍ଗକୁ ପୁଣି ଥରେ ଶୁଦ୍ଧ ଜଳରେ ସ୍ନାନ କରାନ୍ତୁ ଏବଂ ଏକ ସଫା କପଡ଼ାରେ ପୋଛି ଦିଅନ୍ତୁ। ଶିବଲିଙ୍ଗ ଉପରେ ଧଳା ଚନ୍ଦନ କିମ୍ବା ପାଉଁଶରେ ତ୍ରିପୁଣ୍ଡ ଶୃଙ୍ଗାର କରନ୍ତୁ। ଏହାପରେ ପ୍ରଭୁଙ୍କୁ ଚାଉଳ ଅର୍ପଣ କରନ୍ତୁ। ଚାଉଳ ଅର୍ପଣ ବେଳେ ଭଲ ଭାବରେ ଦେଖନ୍ତୁ ଯେ ଚାଉଳ ଯେମିତି ଭାଙ୍ଗି ନଯାଏ। ତାପରେ ଓମ୍ ନମ ଶିବାୟ ଜପ କରି 3 କିମ୍ବା 11ଟି ବେଲପତ୍ର ଶିବଙ୍କୁ ଅର୍ପଣ କରନ୍ତୁ। ବେଲପତ୍ରର ମସୃଣ ପାର୍ଶ୍ୱ ଶିବଲିଙ୍ଗ ଆଡ଼କୁ ମୁହଁ କରିବା ଉଚିତ। ଏହାପରେ ମହାଦେବଙ୍କୁ ଦୁଦୁରା କିମ୍ବା ଅନ୍ୟ କୌଣସି ଧଳା ଫୁଲ ଅର୍ପଣ କରନ୍ତୁ। ତାପରେ ମହାଦେବଙ୍କ ସମ୍ମୁଖରେ ଦୀପ ଏବଂ ଧୂପକାଠି ଜଳାଇ ଫଳ କିମ୍ବା ମିଠା ଅର୍ପଣ କରନ୍ତୁ। ଶାନ୍ତ ମନରେ ବସି ଓମ୍ ନମ ଶିବାୟ ମନ୍ତ୍ରକୁ 108 ଥର ଜପନ୍ତୁ। ଶେଷରେ ଭଗବାନ ଶିବଙ୍କ ନିକଟରେ ଆଳତି କରନ୍ତୁ ଏବଂ ଯେକୌଣସି ଭୁଲ ପାଇଁ କ୍ଷମା ମାଗନ୍ତୁ। Bureau report, Kanak digital.